ଫ୍ରେଣ୍ଡ, ଗୁଡ଼ମର୍ଣ୍ଣିଂ, ଜଗନ୍ନାଥ। ମୁଁ ପୁନଃ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ କ'ଣ ଯଦି ଜାଣିନାହାନ୍ତି, ତ ଆଜିର ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆକ୍ଚୁଆଲି ମୁଁ ଯେତେବେଳେ ହାଇଦ୍ରାବାଦରୁ ଗାଁକୁ ଯାଉଥିଲି, ମାନେ ବାଲେଶ୍ୱରକୁ ଯାଉଥିଲି, ତ ସେତେବେଳେ ମୁଁ ଟ୍ରେନ୍ରୁ ଥାଇକିରି ଏଇ ଭିଡ଼ିଓଟିକୁ ସୁଟ୍ କରିଥିଲି। ତ ନିଶ୍ଚିତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଦେଖନ୍ତୁ। ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ, ତ ଜାଣିପାରିଲେ ତ? ତ ଆପଣମାନେ ତ ସବୁଦିନ ଭିଡ଼ିଓ ଦେଖନ୍ତି, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟାକୁ ଲାଇକ୍ କରନ୍ତିନି। ନିଶ୍ଚିତ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ଦେଲେ କିସ ହେବ, ମୋତେ ଟିକେ ଭଲ ଲାଗିବ ଯେ ମୁଁ ସବୁଦିନ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ମୋତେ ଟିକେ ସେଇଟା ଭଲ ଲାଗୁନାହିଁ। ତ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ, ନିଶ୍ଚିତ ଲାଇକ୍ ଖଣ୍ଡେ କରିଦିଅନ୍ତୁ, କାହିଁକିନା ଆଗକୁ ମୋତେ ଉତ୍ସାହିତ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କରନ୍ତୁ। ଆପଣମାନେ ତ ଲାଇକ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି। ଆପଣମାନେ ପ୍ରାୟତଃ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି, ତ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ଫୋନ୍କୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବାଇ ବାଇ।